15 ଦିନ କ୍ୟାସରିଟର୍ଣ୍ଣ_ପଲିସି, 4 ମାସର ୱାରେଣ୍ଟି, ମାନେ ଟୋଟାଲ୍ ଆପଣଙ୍କୁ 11 ମାସ ଉପରେ ୱାରେଣ୍ଟି ମିଳିଯିବ। ବଜାଜ ଫାଇନାନ୍ସରେ ଷ୍ଟ୍ରେଟ୍ 2,000 ଟଙ୍କା କଟିଯିବ। ଘରେ ବସିକି ଚାହିଁଲେ ବି ଫୋନ୍ ମଗେଇ ପାରିବେ। ଗିଫ୍ଟର ବକେଟ୍ ଯେଉଁଟା ଥାଏ, 10,000 ଟଙ୍କାର ଫୋନ୍ ପରଚେସ୍ କଲେ ବି ବିଗ୍ ସାଇଜ୍ର ସୁଟକେସ୍ ରହୁଛି। 10,000 ଟଙ୍କା ଫୋନ୍ ନେବେ ଆପଣଙ୍କୁ ଗୋଟେ ବିଗ୍ ସାଇଜ୍ର ପୁରା ବ୍ଲାଙ୍କେଟ୍ ରହୁଛି। ନା ଆ ଦେହରେ କୌଣସି ସର୍ଭିସ୍ ଚାର୍ଜ, GST ବଗେରା ଏସବୁ ଲାଗିବ ନାହିଁ। ସାମସଙ୍ଗର ଫୋଲ୍ଡ ହଉ ୟା ୱାନ୍ ପ୍ଲସ୍ର ୟା ଆଇଫୋନ୍।
ନମସ୍କାର, ପିପିଲି ଓଡ଼ିଆ ନ୍ୟୁଜ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସୁଭଲକ୍ଷ୍ମୀ। ବର୍ତ୍ତମାନ ମାର୍କେଟରେ ପୂଜାର ଫେଷ୍ଟିଭାଲ ସରିଛି। ଫେଷ୍ଟିଭାଲ ସହିତ ମାର୍କେଟରେ ସେ ଗାଡ଼ିରେ ହଉ, ମୋବାଇଲରେ ହଉ, ଯାହା ଯାହା ସବୁ ଅଫର୍ ଥିଲା, ଅଫର୍ ମଧ୍ୟ ସରିଯାଇଛି। କିନ୍ତୁ ଆମେ ଯେଉଁଠି ଆସିକି ପହଞ୍ଚିଛୁ, ସେଠି ଏ ପର୍ଯ୍ୟନ୍ତ ବି ଅଫର୍ ଅଛି ଆଉ ଆଗକୁ ମଧ୍ୟ ରହିବ ଡିସେମ୍ବର ଲାଷ୍ଟ ପର୍ଯ୍ୟନ୍ତ। ଜାଣିବାକୁ ଚାହୁଁଛନ୍ତି ନା? ଆମେ ଆସିକି ପହଞ୍ଚିଯାଇଛୁ ବାଇ ଟୁ ହ୍ୟାଣ୍ଡସରେ, ଯେଉଁଠିକି ଅଫର୍ ତ ଅଛି, କିନ୍ତୁ ଆପଣଙ୍କୁ ଏଠି ଆହୁରି ଡବଲ୍ ଅଫର୍ ମିଳିବ। କ'ଣ କହିଲେ? ଆପଣଙ୍କୁ ଏଠି ଫାଇନାନ୍ସରେ ମଧ୍ୟ ଅଫର୍ ଅଛି, ତା ସହିତ ଆଉ ଗୋଟେ ସ୍ପେଶାଲ ଅଫର୍ ଅଛି, ଯେଉଁଟାକି ଆମେ ଭିତରକୁ ଗଲେ ପଚାରି ବୁଝିବା। ଏତିକି ଜାଣିଥାନ୍ତୁ, ଯେଉଁମାନେ ନୂଆ ଦେଖୁଛନ୍ତି, ବାଇ ଟୁ ହ୍ୟାଣ୍ଡସ୍ ଯେଉଁଠିକି ସେଲ୍, ପରଚେଜ୍ ଏବଂ ଏକ୍ସଚେଞ୍ଜ ପାଇଁ ସବୁବେଳେ ମାର୍କେଟରେ ତାର ଏକ୍ସଟ୍ରା ବା ୟୁନିକନେସ୍ ବଜାଇ ରଖି ଆସିଛି। ଆମେ ଆସିକି ବର୍ତ୍ତମାନ ସେଇଠି ପହଞ୍ଚିଛୁ। ଚାଲନ୍ତୁ ଭିତରକୁ ଯିବା ଏବଂ ପଚାରି ବୁଝିବା ତାଙ୍କର ସ୍ପେଶାଲ ଅଫର୍ କ'ଣ କ'ଣ ରହିଛି। ଆସନ୍ତୁ ମୋ ସହିତ। ତେବେ ଆମେ ଆସିକି ପହଞ୍ଚି ଯାଇଛୁ ବାଇ ଟୁ ହ୍ୟାଣ୍ଡସରେ। ଯେମିତି ଆପଣମାନଙ୍କୁ ମୁଁ କହିଥିଲି କି ମାର୍କେଟରେ ଅଫର୍ ସରିଯାଇଛି, ପୂଜା ଫେଷ୍ଟିଭାଲ ସରିଯାଇଛି, କିନ୍ତୁ ବାଇ ଟୁ ହ୍ୟାଣ୍ଡସରେ ଏବେ ବି ଅଫର୍ ଅଛି। ଜାଣିବାକୁ ଚାହୁଁଛନ୍ତି ନା? ଆମ ସହିତ ଅଛନ୍ତି ବାଇ ଟୁ ହ୍ୟାଣ୍ଡସର ଓନର ରଶ୍ମି ଶାହ ସାର୍। ନମସ୍କାର, ପିପିଲି ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ମୁଁ ଯେତେବେଳେ ଏଣ୍ଟ୍ରି କଲି, ବାଇ ଟୁ ହ୍ୟାଣ୍ଡସର ବୋର୍ଡ଼ ଦେଖେଇଲି, ଦର୍ଶକମାନଙ୍କୁ କହିଲି କି ବାଇ ଟୁ ହ୍ୟାଣ୍ଡସରେ ଏବେ ବି ଅଫର୍ ଅଛି, ଟିକେ କହିଦେବେ।
ମାନେ ଏବେ ବି ଅଫର୍ ଅଛି ନୁହଁ, ଏବେ ବି ଷ୍ଟାର୍ଟ ହେଲା। ମାନେ ପୂଜା ସିଜିନ୍, ଯେଉଁ ଦଶହରା ସିଜିନ୍, ଦୀପାବଳି ବଗେରା, ଯେମିତି ଓଡ଼ିଶାରୁ ମାନେ ଅଲରେଡ଼ି ଯେମିତି ପୂଜା ମାହୋଲ ଗଲା, ଆମର ବି ସେମିତି ଅଫର୍ ଥିଲା, ଅଫର୍ ଗଲା। ଆମର ଅଫର୍ ଏବେ ପୁଣି ଆଉଥରେ ଷ୍ଟାର୍ଟ ହେଲା। କ'ଣ ପାଇଁ ନା ଇୟର୍ ଏଣ୍ଡ, ନ୍ୟୁ ଇୟର୍, ଆଉ ଆପଣଙ୍କର ଯେମିତି ଶୀତ ଦିନ ଆସିଲା, ମାନେ ଟୁ ଏନ୍ଜୟମେଣ୍ଟ, ଏବେ ଲୋକ ରିଲାକ୍ସ ହୁଅନ୍ତି। ସେଇ ରିଲାକ୍ସ ସମୟରେ ହିଁ ଆମେ ଅଫର୍ ଦେବୁ ଆଉ ଯେଉଁଟାକି ଅଧିକା ଦେବୁ।
ଓକେ, ତ ସେ ଅଫର୍ଟା କ'ଣ ଟିକେ କହିବେ, ରିଭିଲ୍ କରିବେ ଏବେ?
ତ ଅଫର୍ ବାଇ ଟୁ ହ୍ୟାଣ୍ଡ ଆଗେ କ'ଣ ଜାଣିଦିଅନ୍ତୁ, ତାପରକୁ ଅଫର୍ ବିଷୟରେ ତ ଆମେ ନିଶ୍ଚିନ୍ତ କଥା ହେବା। ବାଇ ଟୁ ହ୍ୟାଣ୍ଡ ସମସ୍ତେ ଜାଣିଛନ୍ତି, ପୁରା ଅଲ୍ ଓଡ଼ିଶାବାସୀ ନୁହଁ, ଅଲ୍ ଇଣ୍ଡିଆ ଆଡ଼କୁ ବି ଆମର ଗଲାଣି। ଆମେ ହେଉଛୁ ପର୍ଟିକୁଲାର ପ୍ରି ଓନ୍ଡ ଫୋନ୍ରେ ଆମେ ସ୍ପେସିଫିକେସନ୍ ଡିଲ୍ କରୁଛୁ। ବାଇ ଟୁ ହ୍ୟାଣ୍ଡ ଯେଉଁଟା ଆମର ସେକେଣ୍ଡ ହ୍ୟାଣ୍ଡ ଫୋନ୍ରେ ଆମେ ଡିଲ୍ କରୁ। ଯେମିତି କିଛିଟା ଷ୍ଟକ୍ ଏଇଠି ଆଗରେ କାଢ଼ିଛି, ଦେଖିପାରିବେ। ସାମସଙ୍ଗର ଫୋଲ୍ଡ ହଉ ୟା ୱାନ୍ ପ୍ଲସ୍ର ୟା ଆଇଫୋନ୍, ଯେକୌଣସି every company, Samsung, Vivo, Oppo, iPhone, every ଯାହା କମ୍ପାନୀ ଅଛି, ଯେକୌଣସି ମଡ଼େଲ୍ ହଉ, ପ୍ରି ଓନ୍ଡରେ ଆମେ ଡିଲ୍ କରୁଛୁ। ସେକେଣ୍ଡ ହ୍ୟାଣ୍ଡରେ ଆମର ଡିଲ୍। ବାଇ ଟୁ ହ୍ୟାଣ୍ଡ ହେଉଛି particular professionally second hand phone dealer. ତ ଆମ ପାଖରେ ଫ୍ୟାସିଲିଟି ଯେମିତି ଅଲରେଡ଼ି ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି, ସେକେଣ୍ଡ ହ୍ୟାଣ୍ଡ ଫୋନ୍ କିଣିବା ମାନେ ପ୍ରଥମ ଦରକାର ଲୋକଙ୍କର ଗୋଟେ ବିଶ୍ୱାସ ଯେ ମୁଁ ଭାଇ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ କିଣୁଛି, ମାନେ କେତେ ଦିନ ଚାଲିବ କି ଭଲ ଅଛି କି ଖରାପ ଅଛି, ଫୋନ୍ରେ କିଛି ଡିଫଲ୍ଟ ଥିବ କାଳେ, କ'ଣ ରିସ୍କ ଅଛି। ତ ଯେଉଁଟାକି ବାଇ ଟୁ ହ୍ୟାଣ୍ଡକୁ ଯଦି ଆପଣ ଆସୁଛନ୍ତି, ସେଇଟା ପୁରା ମାନେ ମନରୁ ସେସବୁ କାଢ଼ି ଦେଇକି ଆସନ୍ତୁ, ବୁଝିଲେ କି? କାହିଁକି ନା ପ୍ରଥମ ଥର ପାଇଁ ଅଲ୍ ଓଡ଼ିଶା କି ଅଲ୍ ଇଣ୍ଡିଆରେ ଦେଖିବେ, ପ୍ରଥମ ଥର ପାଇଁ ଆମେ ଯେତେବେଳେ ଫୋନ୍ ଦେଉଛୁ, 15 ଡେଜ୍ର ଗୋଟେ କ୍ୟାସରିଟର୍ଣ୍ଣ_ପଲିସି ଦେଉଛୁ। ଯାହା ବି ଫୋନ୍ ଆପଣ ନିଅନ୍ତୁ, କିଛି ହଜାର ଟଙ୍କା, ମାନେ ହଜାର ଟଙ୍କାରେ ତ କିଛି ଫୋନ୍ ନାହିଁ, ମିନିମମ୍ 3,000 ଟଙ୍କାରୁ ଆଣ୍ଡ୍ରଏଡ଼୍ ଫୋନ୍ ଷ୍ଟାର୍ଟିଂ ହେଇଯାଉଛି। 3,000 ଟଙ୍କାରେ ନିଅନ୍ତୁ କି ଯେମିତି ଏଠି ଦେଖିପାରୁଥିବେ, ଫୋନ୍ର ଦାମ 70,000 ଟଙ୍କା ବି ଅଛି। ଫ୍ଲିପ୍ ଆଣ୍ଡ ଆଇଫୋନ୍ ଆଡ଼କୁ ବି ଯଦି ଆମେ ଯିବା, 70,000, ଲକ୍ଷେ ପର୍ଯ୍ୟନ୍ତ ବି ରହୁଛି ଫୋନ୍। ଆପଣ 5,000 ନିଅନ୍ତୁ, 50,000 ନିଅନ୍ତୁ, ଲକ୍ଷେ ଟଙ୍କାର ଫୋନ୍ ନିଅନ୍ତୁ, ଏଭ୍ରି ଫୋନ୍ ଦେହରେ ଆମର ଫାଷ୍ଟ ପ୍ରାୟୋରିଟି ହେଉଛି କଷ୍ଟମରମାନଙ୍କର ଯେଉଁଟା ମନରେ ଯେଉଁ ଡାଉଟ୍ ରୁହେ, ଫୋନ୍ ଆଜି ନେବି କାଲି ଚାଲିବ କି ନାହିଁ, ତ ସେଇଭଳିଆ ସିଚୁଏସନ୍କୁ ଆଉ ସେଇଭଳିଆ ମାନେ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଆମେ ଆଣିଦେଇଛୁ 15 ଦିନର କ୍ୟାସରିଟର୍ଣ୍ଣ_ପଲିସି, ଯେ 15 ଦିନ ଭିତରେ ଯଦି ବି ଆପଣ ଆମଠାରୁ ଫୋନ୍ କିଣିଛନ୍ତି, କିଛି ବି ପ୍ରୋବ୍ଲେମ୍ ଦେଖେଇଲା, ଏନି ସଫ୍ଟୱେର୍ ହଉ, ହାର୍ଡ଼ୱେର୍ ହଉ, ଯାହା ବି ଇସ୍ୟୁ ଦେଖେଇଲା, ଜେନୁଇନ୍ ପ୍ରୋବ୍ଲେମ୍, ତ ଆମେ ପଇସା ଫେରସ୍ତ କରିଦେବୁ। ମାନେ କ୍ୟାସରିଟର୍ଣ୍ଣ_ପଲିସି, 15 ଦିନ କ୍ୟାସରିଟର୍ଣ୍ଣ_ପଲିସି, ଯେଉଁଟାକି ଆପଣଙ୍କର ଅଲ୍ ଓଡ଼ିଶା କି ଇଣ୍ଡିଆରେ ଆପଣ ଯାଆନ୍ତୁ, କୌଣସି ନୂଆ ଫୋନ୍ ଷ୍ଟୋରରେ ୟା ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଷ୍ଟୋରରେ ୟା ଅନଲାଇନ୍ରୁ ବି ଯଦି ଫୋନ୍ ଆଣୁଛନ୍ତି, ଏ ଫ୍ୟାସିଲିଟି କେଉଁଠି ନାହିଁ ଆପଣଙ୍କୁ, ଯେଉଁଟା ଆମେ ପ୍ରୋଭାଇଡ଼ କରୁଛୁ, 15 ଦିନ କ୍ୟାସରିଟର୍ଣ୍ଣ_ପଲିସି। ସେଥିପାଇଁ ଆମେ କନଫିଡେନ୍ସ, ମାନେ ଆମେ କନଫିଡେନ୍ସରେ ହିଁ ବିକିପାରୁଛୁ। କାହିଁକି ନା ଆମ ପାଖରେ ଯେତେକ ବି ଫୋନ୍ ଦେଖୁଛନ୍ତି, ଏଠି ଷ୍ଟକ୍ ଏଇଠି ଲାଗିଛି, ସେପଟେ ବି ଲାଗିଛି, ରେଗୁଲାର ଆସୁଛି, ରେଗୁଲାର ଯାଉଛି। କୌଣସି ଫୋନ୍ ରିପେୟାର ଆଉ ରିଫର୍ବିସ୍ ହେଇନଥିବ। ରିପେୟାର ମାନେ ଜାଣିଥିବେ ତ, ନର୍ମାଲ ଗୋଟେ ଫୋନ୍ ଖୋଲା ହେଇ କାମ ହେବାଟାକୁ ରିପେୟାରିଂ କୁହାଯାଏ। ଆମେ ଯାହା ବି ଫୋନ୍ ଏଠି ଦେଖୁଛନ୍ତି, ରିପେୟାରିଂ କୌଣସି ଫୋନ୍ ହେଇନି।
କିଛି ଖୋଲା ହେଇନି, କୌଣସି ଫୋନ୍ ରିପେୟାରିଂ ନାହିଁ, ୱିଦାଉଟ୍ ରିପେୟାର ବାଲା ଫୋନ୍। ୱିଥ୍ ଅଧିକାଂଶ ଆମେ ଡିଲ୍ କରୁଛୁ ଅଣ୍ଡର ୱାରେଣ୍ଟି ଫୋନ୍। ଏଇ ଫୋନ୍ଟା ଦେଖିପାରୁଥିବେ, OnePlus 13। ଏ ଫୋନ୍ର କଣ୍ଡିସନ୍ ଯେମିତି ନ୍ୟୁ ଦେଖାହେଉଛି, ଫୋନ୍ଟା ହିଁ କମ୍ପ୍ଲିଟଲି 13 ଦିନର ଫୋନ୍। ମାର୍କେଟ ପ୍ରାଇସ୍ ଆର ଏବେ ବି ଅଛି 60,000 ଟଙ୍କା। ଆପଣ ଅନଲାଇନ୍ ଗୁଗୁଲ୍ ମାରନ୍ତୁ, ଫ୍ଲିପକାର୍ଟ ମାରନ୍ତୁ, ଆମାଜନ୍ ମାରନ୍ତୁ, 60,000 ଟଙ୍କାର ପ୍ରାଇସ୍ ଅଛି। 13 ଦିନର ଫୋନ୍ ଯଦି ଆପଣ ଡିସକାଉଣ୍ଟ ଖୋଜିବେ, କେତେ ଟଙ୍କା ମିଳିବ? 1000 ଟଙ୍କା, 2000 ଟଙ୍କା, 4000 ଟଙ୍କା। କିନ୍ତୁ ଆମ ପାଖରୁ ଷ୍ଟ୍ରେଟ୍ ପାଇପାରିବେ 50,000 ଟଙ୍କାରେ। ମାନେ 13 ଦିନରେ 10,000 ଟଙ୍କା ଫ୍ଲାଟ୍ ଡିସକାଉଣ୍ଟ। କମ୍ପାନୀର ଯେମିତି ୱାରେଣ୍ଟି, ୱାନ୍ ପ୍ଲସ୍ର ୱାରେଣ୍ଟି ଯେଉଁଟା ଅଛି ଆପଣଙ୍କର ଅଥରାଇଜ୍ ସର୍ଭିସ୍ ଆଣ୍ଡ ୱାରେଣ୍ଟି, ପୁରା ଅଲ୍ ଇଣ୍ଡିଆ। ଆପଣ ଦିଲ୍ଲୀ, ବମ୍ବେ, କୋଲକାତା ଯେଉଁଠି ଯିବେ, ଆମରି ବିଲ୍ରେ, କାହିଁକିନା ଆପଣଙ୍କ ନାଁରେ ବିଲ୍ ହେବ, ଆପଣ ପୁରା ଅଲ୍ ଇଣ୍ଡିଆ ସର୍ଭିସ୍ ପାଇପାରିବେ, ମାନେ ୱାନ୍ ଇୟର୍ ପର୍ଯ୍ୟନ୍ତ ପୁରା, ଯେହେତୁ 13 ଦିନ phone. Plus Buy to Hand ଯେମିତି ମୁଁ କହିଲି ପ୍ରିମିୟମ୍ କ'ଣ ପାଇଁ ନା 15 ଦିନ କ୍ୟାସରିଟର୍ଣ୍ଣ_ପଲିସି ଦେଉଛି, ତା ବାବଦ ଆପଣଙ୍କୁ 4 ମାସର ଗୋଟେ ୱାରେଣ୍ଟି ପ୍ରୋଭାଇଡ଼ କରୁଛି। ଏଇ ଫୋନ୍ଟା ଯଦି ଆପଣ ଆମଠାରୁ ନେଉଛନ୍ତି, ଆପଣଙ୍କୁ ମିଳିଗଲା ୱାନ୍ ଇୟର୍ ତ କମ୍ପାନୀ ୱାରେଣ୍ଟି ଯେହେତୁ ଅଛି, ବର୍ଷେ ପୁରା କମ୍ପାନୀ ୱାରେଣ୍ଟି ପାଇଲେ, ପ୍ଲସ୍ ତା ଦେହରେ 4 ମାସ, ମାନେ 12, 4, ଟୋଟାଲ୍ 16 ମାସର ୱାରେଣ୍ଟି। ଯଦି ଆପଣ କୌଣସି ନୂଆରୁ କିଣିଥାନ୍ତା, କେଉଁ ଅନଲାଇନ୍ ସାଇଟ୍ରୁ ହେଉ କି କୌଣସି ଷ୍ଟୋରରୁ କିଣିଥାନ୍ତେ ନୂଆ, ତା ଦେହରେ ବି ଆପଣଙ୍କୁ 16 ମାସ ୱାରେଣ୍ଟି ମିଳିନଥାନ୍ତା, ଯେଉଁଟାକି ଆପଣଙ୍କୁ ବାଇ ଟୁ ହ୍ୟାଣ୍ଡ ପ୍ରୋଭାଇଡ଼ କରୁଛି 16 ମାସର ୱାରେଣ୍ଟି। ବୁଝିପାରିଲେ କି? 4 ମାସର ଯେଉଁଟା ଏକ୍ସଟ୍ରା ୱାରେଣ୍ଟି। ଏଇ ଟାଇପ୍ର ଡିଲ୍ ଆମେ ଅଧିକାଂଶ କରୁ। କୌଣସି ରିପାରିଂ ରିଫର୍ବିସ୍ ଫୋନ୍ ଡିଲ୍ କରୁନୁ। ଆମେ ଜେନୁଇନଲି ଅଧିକାଂଶ ଫୋକସ୍ ଦେଉଛୁ ଅଣ୍ଡର ୱାରେଣ୍ଟି ଫୋନ୍। ତା ବାବଦକୁ ଯେଉଁଗୁଡ଼ା ଆସିଯାଉଛି ଆଉଟ୍ ଅଫ୍ ୱାରେଣ୍ଟି, ତ ସେଇଟାରେ ଆମ ଷ୍ଟୋର୍ ଆପଣଙ୍କ ସାଙ୍ଗରେ ଅଛି, 15 ଦିନ କ୍ୟାସରିଟର୍ଣ୍ଣ_ପଲିସି, 4 ମାସର ୱାରେଣ୍ଟି। ତ ଏଇ ଟାଇପ୍ର କଲେକ୍ସନ୍ ଏମିତି ପାଇପାରିବେ। ଏଠି ଦେଖିପାରୁଥିବେ, ଆଣ୍ଡ୍ରଏଡ଼୍ ଆଉ ଆଇଫୋନ୍ ଉପରେ ବହୁତ ସାରାର କଲେକ୍ସନ୍ ଆମର ଡେଲି ଆସୁଛି, ଡେଲି ଯାଉଛି।
ବର୍ତ୍ତମାନ ଆପଣଙ୍କ ପାଖକୁ ଯେଉଁ କଷ୍ଟମର ମାନେ ଆସନ୍ତି ପୂର୍ବରୁ, ଆପଣଙ୍କ ପୁରୁଣା କଷ୍ଟମର, ସେମାନଙ୍କର ତ ଟ୍ରଷ୍ଟ ଇସ୍ୟୁ ଜମା ବି ନଥିବ, କାରଣ ସେମାନେ ପୂର୍ବରୁ ଆସିଛନ୍ତି, ତାଙ୍କର ଏକ୍ସପିରିଏନ୍ସ ଅଛି।
ଆଜ୍ଞା, ଅବଭିୟସଲି।
ତ ଏବେ ଯେଉଁମାନେ ନୂଆ ଦେଖୁଛନ୍ତି, ଧୀରେ ଧୀରେ ବିଶ୍ୱାସ ହେବା ଆରମ୍ଭ ହେଲାଣି।
ନା, ବିଶ୍ୱାସ ନାହିଁ। ଯେମିତି ସେକେଣ୍ଡ ହ୍ୟାଣ୍ଡ ଷ୍ଟେଟମେଣ୍ଟ, ମାନେ ୟୁଜ୍ ଫୋନ୍ ହଉ, ୟୁଜ୍ କାର୍ ହଉ, ୟା ୟୁଜ୍ କୌଣସି ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ, ୟୁଜ୍ ତ କ୍ଲଥ୍, ଆମେ ସେକେଣ୍ଡ ହ୍ୟାଣ୍ଡ ଡ୍ରେସ୍ ତ କହିବାନି। ଏଇ ଯେଉଁ ରିଲେଟେଡ଼ ଯେମିତି ଜିନିଷ ଯିଏ ବି କିଣନ୍ତି, ସମସ୍ତଙ୍କ ମନରେ ଗୋଟେ କୋଶ୍ଚିନ୍ ଆସିଥାଏ କି ଭାଇ, ଜିନିଷଟା କେତେ ଦିନ ଯାକେ ଚାଲିବ, ମୋ ପଇସାଟା ୱେଷ୍ଟେଜ୍ ଯିବ କି ନାହିଁ? ଏଇ ଯେଉଁ କ୍ଲାରିଟି ପାଇଁ କଷ୍ଟମର ୟା ଯେକୌଣସି ଲୋକଙ୍କ ମାଇଣ୍ଡରେ ଏଇ ଜିନିଷଟା କୋଶ୍ଚିନ୍ ମାର୍କ ଥାଏ, ତାକୁ ଆମେ କ୍ଲିୟରାନ୍ସ କରିବା ପାଇଁ ବାଇ ଟୁ ହ୍ୟାଣ୍ଡ ଏତିକି ଫ୍ୟାସିଲିଟି ଆଣିଛି କି ଭାଇ, ଆପଣ ଯେଉଁ ଜିନିଷ ଆମଠାରୁ କିଣିକି ନେଉଛନ୍ତି, ଆମେ ସିଧା ତାପରେ 15 ଦିନ କ୍ୟାସରିଟର୍ଣ୍ଣ_ପଲିସି ଦେଲୁ ଯେ ଆପଣଙ୍କ ପଇସା ପାଣିରେ ପଡ଼ିବ ନାହିଁ। ଆପଣ ଆମଠାରୁ ପଇସା ଦେଇ ନେଇଛନ୍ତି, ଯଦି ସେ ଜିନିଷ ଖରାପ ପଡ଼ିଲା, ଆପଣ ଫୋନ୍ ଫେରେଇ ଦେବେ, ଆପଣଙ୍କର ପଇସା ନେଇଯିବେ। ମାନେ ସିଏ ପୁରା ମାନେ ସିକ୍ୟୋର ହେଇକି ନେଲା। ତା ବାବଦ ଆଫ୍ଟର ଫୋନ୍ ନେଇସାରିଲା ପରେ 4 ମାସ ଭିତରେ ଯଦି ବି କିଛି ପ୍ରୋବ୍ଲେମ୍ ଦେଖେଇଲା ନା, ଆମେ ତାକୁ ଫ୍ରିରେ କାମ କରିଦେବୁ, ପୁରା କମ୍ପ୍ଲିଟଲି ଫ୍ରିରେ କାମ କରିଦେବୁ ଯଦି ପ୍ରୋବ୍ଲେମ୍ ଦେଖେଇଲା। ଆଉ ଗୋଟେ ବଡ଼ ପଏଣ୍ଟ ହେଉଛି, ଯଦି ଆପଣ ହାତରୁ ପକେଇ ଭାଙ୍ଗି ଦେଉଛନ୍ତି, ପାଣିରେ ପଡ଼ି ଭାଙ୍ଗି ଯାଉଛି, ସେଇଟାରେ ୱାରେଣ୍ଟି କ୍ଲେମ୍ ହେବନି। ସେଇଟାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ପେଡ୍ ସର୍ଭିସ୍ କରିବାକୁ ପଡ଼ିବ। ଆମର ଜଷ୍ଟ ଆରେ ଉପର ଫ୍ଲୋରରେ ଆମର ଫିକ୍ସ ମୋବାଇଲ ନାଁରେ ସର୍ଭିସ୍ ଏରିଆଟା, ଯେଉଁଟା ସର୍ଭିସ୍ ସେଣ୍ଟରଟା ଫିକ୍ସ ମୋବାଇଲ ନାଁରେ, ଆପଣଙ୍କୁ ସେତେବେଳକୁ ବେନିଫିଟ୍ କ'ଣ ମିଳିବ ନା, ଆ ଦେହରେ କୌଣସି ସର୍ଭିସ୍ ଚାର୍ଜ, GST ବଗେରା ଏସବୁ ଲାଗିବ ନାହିଁ। ଯେମିତି ଆପଣ ଅଥରାଇଜ୍ ସର୍ଭିସ୍ ସେଣ୍ଟରରେ ପଇସା ଦେଇ ଖର୍ଚ୍ଚ କରିକି ଯଦି ପାଣି ପଶି ଯାଇଥାନ୍ତା, ହାତରୁ ପଡ଼ି ଭାଙ୍ଗିଥାନ୍ତା, ତ ଯଦି ଆପଣ ଆମଠାରୁ ନେଇଛନ୍ତି, ସେ ଜାଗାରେ ଆପଣ ବେନିଫିଟେଡ଼ କ'ଣ ନା କେବଳ ଆପଣ ସ୍ପେୟାର କଷ୍ଟ ଦେବେ। ମାନେ ଧରିନିଅନ୍ତୁ ତାର ଡିସପ୍ଲେଟା ଭାଙ୍ଗିଗଲା, କେବଳ ଡିସପ୍ଲେ କିଣା ଯେତିକି ଟଙ୍କା ଥିବ ସେତିକି ଟଙ୍କା ଦେବେ। ଆ ଦେହରେ ଆମ ଟେକ୍ନିସିଆନ୍ ଯିଏ କାମ କରିବେ କି କୌଣସି ସର୍ଭିସ୍ କଷ୍ଟ ସେଗୁଡ଼ା କିଛି ଲାଗିବନି, କାହିଁକିନା ଆପଣ ଆମଠାରୁ ହିଁ ପରଚେସ୍ କରିଥିଲେ। ଆମର ସେଇଟା ବି ଗୋଟେ ଫ୍ୟାସିଲିଟି ଅଛି। ଯେଉଁମାନେ ନେଇଛନ୍ତି ସେମାନେ ହିଁ ଜାଣିଛନ୍ତି। ଆଉ ଯେଉଁ ଯଦି ଆପଣ ଅଲରେଡ଼ି ଏଇଭଳିଆ ଫ୍ୟାସିଲିଟି ଚାହୁଁଛନ୍ତି, ତ ନିଶ୍ଚିନ୍ତ ଆଗେ ଷ୍ଟୋରକୁ ଭିଜିଟ୍ କରନ୍ତୁ। ଆଉ ଷ୍ଟୋର ଭିଜିଟ୍ କରନ୍ତୁ ଥରେ ଦୁଇଥର, ତାପରେ ଜାଣନ୍ତୁ, ତାପରକୁ ନେଇକି ଥରେ ଜାଣିପାରିବେ।
ମୋବାଇଲ ବିଷୟରେ ଆପଣ ଡିଟେଲ୍ସରେ କହିଦେଲେ, ସର୍ଭିସ୍ ବିଷୟରେ ମଧ୍ୟ ଆପଣ କହିସାରିଲେଣି, ଅଲରେଡ଼ି କହିସାରିଲେଣି। ଯେଉଁମାନଙ୍କ ପାଖରେ ପଇସା ନାହିଁ, ଡାଇରେକ୍ଟ ପଇସା ଦେଇକି ନେଇପାରିବେନି, EMIର ସୁବିଧା ଅଛି ନା ନାହିଁ?
ନିଶ୍ଚିନ୍ତ।
ଆଉ ଆସିଲା ବେଳେ ମୁଁ ଆଉ ଗୋଟେ କଥା ମଧ୍ୟ ଦର୍ଶକମାନଙ୍କୁ କହିଛି କି EMIର ମଧ୍ୟ ଏଠି ଗୋଟେ ଭଲ ଅଫର୍ ଚାଲିଛି।
ମାନେ ଆମେ ଯେମିତି ନା ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ ହେଇଥିଲା, ଆମେ ଡିସ୍କସନ୍ କରୁଥିଲୁ ଯେ ପୂଜା ସିଜନ୍ ସରିଲା ଆଉ ଅଫର୍ ବି ଅଲ୍ ଓଡ଼ିଶା କ'ଣ ପୁରା ସବୁଆଡ଼ୁ ବି ସରିଗଲା। ଯେମିତି ପୂଜା ବେଳେ ସମସ୍ତେ ହାଇଲାଇଟେଡ଼ ଥିଲେ, ଆମେ ଅଫର୍ ଦେଉଛୁ, ଆମେ ବି ହାଇଲାଇଟେଡ଼ ଥିଲୁ, ଅଫର୍ ଦେଉଛୁ। କିନ୍ତୁ ଆମର ଏବେ ଆଉ ଥରେ ବି ଆମେ ଅଫର୍ ଷ୍ଟାର୍ଟ କଲୁ, ରି ଅଫର୍ ଷ୍ଟାର୍ଟ କଲୁ। ଯେମିତିକି ନ୍ୟୁ ଇୟର୍ ଆଗକୁ ଆସୁଛି ଆଉ ଇୟର୍ ଏଣ୍ଡ ଅଛି ଆଉ ତା ବାବଦ ଶୀତ ଦିନ, ତ ସେଥିପାଇଁ ଆମେ ପର୍ଟିକୁଲାର ବଡ଼ ଅଫର୍ ଗୋଟେ ଆଣିଦେଇଛୁ ଇୟର୍ ଏଣ୍ଡ ପାଇଁ। ଆମର ଯେଉଁ ଫାଇନାନ୍ସରେ ଯେଉଁ ଭାଇମାନେ ଫୋନ୍ ନେଉଥିଲେ, ବାଜାଜ ଫାଇନାନ୍ସରେ ବି ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଆମେ ଦେଉଛୁ। ଯେଉଁମାନେ ବାଜାଜ ଫାଇନାନ୍ସରେ ନେଉଥିଲେ, ତାଙ୍କୁ ଡିସେମ୍ବର ଏଣ୍ଡ ପର୍ଯ୍ୟନ୍ତ ଟିଲ୍ ଯାହା ବି ଆମଠାରୁ ଫୋନ୍ କିଣିବେ, ଷ୍ଟ୍ରେଟ୍ 2000 ଟଙ୍କା ଡିସକାଉଣ୍ଟ, ମାନେ ଇନଷ୍ଟାଣ୍ଟ।
ଆପଣ ଏକ୍ଜାମ୍ପଲ୍ ଫର୍ ଏ ଫୋନ୍ଟା ଧରି ନିଅନ୍ତୁ, ନେବାକୁ ଆସୁଛନ୍ତି ଆଇଫୋନ୍ 13, ଏଇଟା 30,000 ଟଙ୍କା ଅଛି। ଆପଣ ଯଦି ଆସିକି ନେଉଛନ୍ତି ବଜାଜ ଫାଇନାନ୍ସରେ, ଷ୍ଟ୍ରେଟ୍ 2,000 ଟଙ୍କା କଟିଯିବ। ଆଉ 30,000 ଟଙ୍କା ଯେଉଁ ଆଇଫୋନ୍ 13 ଅଛି, ତା ବିଷୟରେ ଆମେ ଡିସ୍କସନ୍ କରିଦେବା। 5 ମାସର ଫୋନ୍, ଜମା 5 ମନ୍ଥର ଫୋନ୍, ଆପଲ୍ ୱାରେଣ୍ଟି ଆପଣ ପାଇଯାଉଛନ୍ତି। 12 ମାସରୁ 5 ମନ୍ଥ ମାଇନସ୍ କରିଦେବେ, ପ୍ଲସ୍ ଆମର 4 ମାସ, ମାନେ ଟୋଟାଲ୍ ଆପଣଙ୍କୁ 11 ମାସ ଉପରେ ୱାରେଣ୍ଟି ମିଳିଯିବ, ବୁଝିପାରିଲେ ତ? ସେଇ ଜାଗାରେ ବଜାଜ ଫାଇନାନ୍ସରେ ଯେଉଁମାନେ ନେଉଛନ୍ତି, ତ ପ୍ରଥମ ଆମର ଯେଉଁ ଅଫର୍ ଥିଲା ଡିସେମ୍ବର ଏଣ୍ଡ ପର୍ଯ୍ୟନ୍ତ, ବର୍ତ୍ତମାନ ଆମେ ବଡ଼ ଗୋଟେ ଜିନିଷ ଦେଉଛେ ବଜାଜ ଫାଇନାନ୍ସରେ ଫ୍ଲାଟ୍ 2000 ଡିସକାଉଣ୍ଟ, ଏଇଟା ଗୋଟେ। ସେକେଣ୍ଡ ହେଉଛି, ଯେହେତୁ ଚାଲିଛି ଶୀତ ଦିନ, ଆଉ ଶୀତ ଦିନ ଷ୍ଟାର୍ଟ ହେଇଗଲା, ମାନେ ଡିସେମ୍ବର, ଜାନୁଆରୀ ଏସବୁକୁ ଆସିଗଲା, ଫେବୃଆରୀକି ନେଇକି ଶୀତ ଦିନ, ତ ଆମେ ଏବେଠାରୁ ହିଁ ଷ୍ଟାର୍ଟ କରିଦେଲୁ। ଶୀତରେ ଲୋକଙ୍କର ମେନ୍ ରିକ୍ୱାର ଜିନିଷ ହେଉଛି ଯେଉଁଟାକି ବ୍ଲାଙ୍କେଟ୍। ତ ବାଇ ଟୁ ହ୍ୟାଣ୍ଡ ଆପଣମାନଙ୍କ ପାଇଁ ଆଣିଦେଇଛି ଗୋଟେ ବିଗ୍ ସାଇଜ୍ର ବ୍ଲାଙ୍କେଟ୍, ବୁଝିପାରିଲେ କି? ତ ବାଇ ଟୁ ହ୍ୟାଣ୍ଡରେ ଏବେ ଏ ପୁଣି କ'ଣ କି ନାହିଁ, ଗୋଟେ କୌଣସି ଆମେ କଷ୍ଟଲି ପ୍ରଡ଼କ୍ଟ କିଣିବା, 30,000, 40,000, 50,000 ଟଙ୍କା ଜିନିଷ କିଣିଲେ ଗୋଟେ ବ୍ଲାଙ୍କେଟ୍ ମିଳିବ। ଏଇଟା ସାର୍ ଆପଣ 10,000ରେ ଯଦି କିଣୁଛନ୍ତି ଗୋଟେ ଜିନିଷ, ଫୋନ୍, 10,000 ଟଙ୍କା ଫୋନ୍ ନେବେ, ଆପଣ ଗୋଟେ ବିଗ୍ ସାଇଜ୍ର ପୁରା ବ୍ଲାଙ୍କେଟ୍ ରହୁଛି। ବ୍ଲାଙ୍କେଟ୍ର ସାଇଜ୍ଟା ବି ଆମେ ଦେଖିପାରିବା। ଦେଖନ୍ତୁ। ତ ବ୍ଲାଙ୍କେଟ୍ର ସାଇଜ୍ ଯେମିତି ଦେଖିପାରୁଥିବେ, ବିଗ୍ ସାଇଜ୍ର ବ୍ଲାଙ୍କେଟ୍ ଦିଆହେଉଛି। ଏଇଟା ପୁରା 10,000ର ଯିଏ ପରଚେସ୍ କରିବ, ଏଇଟା ତା ଦେହରେ ଫ୍ରି ରହୁଛି। ଯଦି ଯାହାକୁ ବ୍ଲାଙ୍କେଟ୍ ବି ଦରକାର ନାହିଁ, ଆମର ଆଗରୁ ଯେମିତି ଦିଆହେଉଥିଲା, ଗୋଟେ ବିଗ୍ ସାଇଜ୍ର ସୁଟକେସ୍ ଦିଆହେଉଥିଲା, ବଡ଼ ସୁଟକେସ୍, ଟ୍ରଲି ବ୍ୟାଗ୍ ପୁରା ଦିଆହେଉଥିଲା, ଏଇଟା ବି ସେମିତି କଣ୍ଟିନ୍ୟୁ ଚାଲିଛି। କାହିଁକିନା କଷ୍ଟମରମାନଙ୍କର ଡିମାଣ୍ଡ, ଯେତେବେଳେ ଆମେ ଅଫର୍ କାଟି ଦେଉଛୁ, କଷ୍ଟମରମାନଙ୍କର ମନ ଟିକେ ଊଣା ହେଇଯାଉଛି, ଦୁଃଖ ହେଇଯାଉଛି। ତ ସେଥିପାଇଁ ବିଗ୍ ସାଇଜ୍ର ସୁଟକେସ୍ ଯେମିତି ଆଗରୁ ଥିଲା, 10,000 ଟଙ୍କାର ଫୋନ୍ ପରଚେସ୍ କଲେ ବି ବିଗ୍ ସାଇଜ୍ର ସୁଟକେସ୍ ରହୁଛି। ଏବେ ନୂଆ ଆସିଯାଇଛି ପୁରା ଏଇଟା ଫେବୃଆରୀ ମନ୍ଥ ପର୍ଯ୍ୟନ୍ତ, ମାନେ ପୁରା ଶୀତ 3 ମାସ ଆମର ଏଭ୍ରି ଫୋନ୍ ଦେହରେ ବ୍ଲାଙ୍କେଟ୍ ଗୋଟେ ବିଗ୍ ସାଇଜ୍ର ଫ୍ରି ରହିବ। ଆଉ ଯେଉଁଟାକି ଆପଣ 2000 ଅଛି, ଡିସେମ୍ବର ଏଣ୍ଡ ପର୍ଯ୍ୟନ୍ତ, ମାନେ ବାଜାଜ ଫାଇନାନ୍ସରେ ଯଦି ଫୋନ୍ ନେଉଛନ୍ତି, 2000 ଟଙ୍କା ଷ୍ଟ୍ରେଟ୍ ଡିସକାଉଣ୍ଟ ରହୁଛି।
ସାର୍, ଆପଣ ମୋବାଇଲ ବିଷୟରେ କହିଦେଲେ, ସର୍ଭିସ୍ ବିଷୟରେ ମଧ୍ୟ କହିଲେ ଏବଂ ଇଏମ୍ଆଇରେ ବା ବାଜାଜ ଫାଇନାନ୍ସରେ ଯଦି ଆପଣମାନେ ନେଉଛନ୍ତି, ଫ୍ଲାଟ୍ 2000ର ଡିସକାଉଣ୍ଟ। ତା ସହିତ ଶୀତ ଋତୁ ଚାଲିଛି, ଶୀତ ଋତୁରେ ଆପଣଙ୍କୁ ନିହାତି ନିଡ୍ ହେଉଥିବ କି ଗୋଟେ କମ୍ବଳ ଦରକାର, ଆରାମସେ ଗୋଟେ ଭଲ ନିଦ ଶୋଇବା ପାଇଁ। ତେବେ ଆସନ୍ତୁ ବାଇ ଟୁ ହ୍ୟାଣ୍ଡ। ସାର୍, ଯେଉଁମାନେ ଦେଖୁଛନ୍ତି, ଏତେ ସବୁ ବିଷୟରେ ଜାଣିଲା ପରେ ସେମାନେ ତ ଜମା ରହିବେନି, ନିହାତି ଭାବେ ଆସିବେ। ଲୋକେସନ୍ ଟିକେ କହିଦିଅନ୍ତୁ।
ଲୋକେସନ୍ ଅବଭିୟସଲି ସମସ୍ତଙ୍କୁ ଜଣା, ବାପୁଜୀ ନଗର, ଯେଉଁଟା ମାନେ ଆମ ଓଡ଼ିଶାର ବିଗେଷ୍ଟ ମାନେ IT and mobile ସେକ୍ଟରର ପୁରା ଗୋଟେ ବହୁତ ବଡ଼ ମାର୍କେଟ, ବାପୁଜୀ ମାର୍କେଟ, ବାପୁଜୀ ନଗର ଭୁବନେଶ୍ୱରର। ତାର ଲେନ୍ 11ରେ ଆମର ଏ ଆଉଟଲେଟ୍ ପଡ଼ୁଛି। ୱିଥ୍ ଶହୀଦନଗର ଗୋଟେ ଆଉଟଲେଟ୍ ଅଛି। ଲେନ୍ 11 ନିୟର ଦୁର୍ଗା ମନ୍ଦିର ଅଛି, ଆପଣ ସେଇଠିକି ଆସିକି ଆସିପାରିବେ। ନହେଲେ ଆପଣଙ୍କୁ ଇଜି ପ୍ରୋସେସ୍ ହେବ, ଆମର ଯେଉଁ ନମ୍ବର ଆପଣଙ୍କୁ ଫ୍ଲାସ୍ ହେଉଥିବ, ସେଇ ନମ୍ବରରେ ଖାଲି ହ୍ୱାଟ୍ସଆପ୍ରେ ହାଇ ଲେଖନ୍ତୁ। ମୁଁ ନମ୍ବର ବି ଡାକି ଦେଉଛି, 9114116168, ଏଇଟା ଗୋଟେ ନମ୍ବର। ଆଉ ଗୋଟେ ନମ୍ବର ହେଉଛି 9556970609। ଆଉ ଗୋଟେ ନମ୍ବର ବି ଲେଖିଦିଅନ୍ତୁ, କାଳେ ଏ ଦୁଇଟା କେତେବେଳେ ବିଜି ଥିବ, 7381910222। ଏଇ ତିନିଟାଙ୍କ ନମ୍ବରରେ ଆପଣ ସକାଳ 9ରୁ ନେଇକି ରାତି 10 ପର୍ଯ୍ୟନ୍ତ ଯେତେବେଳେ ଆପଣ ଅଡ଼ିଓ କଲ୍ କରିପାରିବେ, ଭିଡ଼ିଓ କଲ୍ କରିପାରିବେ, ଆପଣ ହ୍ୱାଟ୍ସଅପ୍ ଚାଟ୍ କରିପାରିବେ। କିନ୍ତୁ ମେନ୍ ପଏଣ୍ଟ ହେଉଛି ଆପଣ ଆଗେ ହ୍ୱାଟ୍ସଆପ୍ରେ ହାଇ ଲେଖନ୍ତୁ। ଏଇ ନମ୍ବରରେ ହାଇ ଲେଖିଲେ ମାନେ ଆପଣଙ୍କୁ ଗୋଟେ ଲିଙ୍କ୍ ଯିବ, ତିନି ଚାରିଟା ଲିଙ୍କ୍ ଯିବ, ଯେଉଁଥିରେ ଆପଣ ଗୁଗୁଲ୍ ଲୋକେସନ୍ ପାଇପାରିବେ। ଯେମିତି ମୁଁ କହିଲି, ଆପଣ ବାପୁଜୀ ମାର୍କେଟରେ ଆସି ଖୋଜିବା ଅପେକ୍ଷା ନମ୍ବରକୁ ଖାଲି ସେଭ୍ କରି ତିନିଟାଙ୍କ ନମ୍ବର ଭିତରୁ ଏନି ନମ୍ବର ସେଭ୍ କରିକି ହାଇ ଲେଖନ୍ତୁ। ହାଇ ଲେଖିଲା ପରେ ଆପଣଙ୍କୁ ଗୋଟେ ତିନିଟା ଲିଙ୍କ୍ ଯିବ। ଫାଷ୍ଟ ଆମର ଗୁଗୁଲ୍ ମ୍ୟାପ୍ ଯାଉଛି ବାପୁଜୀ ନଗର ଷ୍ଟୋରର, ତାପରକୁ ଶହୀଦ ନଗର ଷ୍ଟୋରର। ତୃତୀୟ ଲିଙ୍କଟା ଯେଉଁଟା ରହୁଛି, ସେଇଟା ରହୁଛି ଆପଣଙ୍କର ହ୍ୱାଟ୍ସଅପ୍ ଚ୍ୟାନେଲ୍। ହ୍ୱାଟ୍ସଅପ୍ ଚ୍ୟାନେଲରେ ଯଦି ଆପଣ ଜଏନ୍ ହେଇକି ରହୁଛନ୍ତି, ତ ଆମ ପାଖକୁ ରେଗୁଲାର ଯାହା ଷ୍ଟକ୍ ଆସୁଛି କି ଯାହା ଅଫର୍ ଆସୁଛି, ଆମେ ସେଇଥିରେ ହିଁ ପ୍ରମୋସନ୍ କରୁଛୁ। ତା ତଳକୁ ରହିଯାଉଛି ଆମ ସୋସିଆଲ ମିଡ଼ିଆ ଚ୍ୟାନେଲ୍, ଯେମିତି ଇନଷ୍ଟା ଆଉ ୟୁଟ୍ୟୁବ୍ ହରିକା। ତା ଦେହରେ ଯଦି ଆପଣ ଫଲୋ ଆଣ୍ଡ ସବସ୍କ୍ରାଇବ୍ କରି ରହୁଛନ୍ତି, ଆମର 2 ମନ୍ଥ 3 ମନ୍ଥରେ ଥରେ ଗିଭ୍ ଅପସନ୍ ଦିଆଯାଏ। ମାନେ ଯେଉଁମାନେ ଆମର ଫଲୋ ଆଣ୍ଡ ସବସ୍କ୍ରାଇବର ଅଛନ୍ତି, ବେଷ୍ଟ କମେଣ୍ଟ ଦେଉଛନ୍ତି, ତ ତାଙ୍କୁ ଆମେ ରାଣ୍ଡମଲି ସିଲେକ୍ସନ୍ କରି କିଛି ଗିଫ୍ଟେଡ଼ ଗିଭ୍ we କରୁ। ତ ସେଇଟା ଯଦି ଆପଣ ଫଲୋ ଆଣ୍ଡ ସବସ୍କ୍ରାଇବର କରିଥିବେ, କିଛି ନ କିଣିକି ଘରେ ବସିକି ଆପଣ ଉପହାର ପାଇପାରିବେ। ଆଉ ତୃତୀୟ ନମ୍ବର ଚ୍ୟାନେଲ୍ ଯେଉଁଟା ହ୍ୱାଟ୍ସଅପ୍ ଚ୍ୟାନେଲ୍ କହିଲି, ସେଇଟାରେ ହିଁ ଆପଣମାନେ ଜାଣିପାରିବେ ଆମ ପାଖକୁ ରେଗୁଲାର ଷ୍ଟକ୍ କ'ଣ ଆସୁଛି, କ'ଣ ନାହିଁ, ଅଫର୍ କ'ଣ ରହୁଛି। ତାରି ଦେହରେ ବି ଆପଣ ଘରେ ବସିକି ଚାହିଁଲେ ବି ଫୋନ୍ ମଗେଇ ପାରିବେ। ମାନେ ଆପଣ ଧରିନିଅନ୍ତୁ ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟର ଅଛନ୍ତି, ଧରିନିଅନ୍ତୁ ଆମର ହ୍ୱାଟ୍ସଅପ୍ ଚ୍ୟାନେଲ୍ରେ କୌଣସି ଫୋଲ୍ଡ ହେଉ, ଆଇଫୋନ୍ ହେଉ, ଆଣ୍ଡ୍ରଏଡ଼୍ ହେଉ, ଯାହା ବି ପକା ହେଲା, ଆପଣ ଜାଣିଲେ ଆ ବିଷୟରେ ଅଧିକା ଜାଣିବାକୁ ଚେଷ୍ଟା କରୁଛନ୍ତି, ତ ସେଇଟାକୁ ଆମ ତିନିଟାଙ୍କ ହ୍ୱାଟ୍ସଅପ୍ ନମ୍ବରରେ ଆପଣ ହ୍ୱାଟ୍ସଅପ୍ ଭେରିଫିକେସନ୍ କରିଦେବେ, ଭିଡ଼ିଓ ଫଟୋ ସବୁ ମାଗିଦେବେ। ମାଗି ସାରିଲା ପରେ ଯେତେବେଳେ ଆପଣ କନଫର୍ମ ହେଲା, ଜାଣିସାରିଲେ ଡିଟେଲ୍, ଆମର ଷ୍ଟୋରର ଯେଉଁଟାକି ଲକ୍ଷ୍ମୀ ମୋବାଇଲର ଯେଉଁ QR code ରହୁଛି ବାଇ ଟୁ ହ୍ୟାଣ୍ଡର, ସେଇ QR କୋଡ଼୍ରେ ହିଁ ପେମେଣ୍ଟ କରିବେ। ଅଦର କେଉଁଠି QR କୋଡ଼୍ରେ ପେମେଣ୍ଟ କରିବେନି, କାହିଁକିନା ସ୍କାମ୍ରେ କିଏ କେଉଁଠି କେତେବେଳେ ପକାଇବ ଆମେ କହିପାରିବୁନୁ। ସେଥିପାଇଁ ଆମ ଷ୍ଟୋର QR କୋଡ଼୍ରେ ପେମେଣ୍ଟ କରିବେ। କରିସାରିଲା ପରେ ଆପଣ ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟର ହୁଅନ୍ତୁ, ଘରେ ବସିକି ଆପଣ ବସ୍ ଯେଉଁଟା ଲୋକାଲ୍ ବସ୍ ଥିବ ଆପଣଙ୍କର, ଆମେ ବରମୁଣ୍ଡା ବସଷ୍ଟାଣ୍ଡରୁ ଆପଣଙ୍କୁ ଆରାମସେ ବସ୍ ଡେଲିଭରି ଦେଇଦେବୁ। ମାନେ ଘରେ ବସିକି ଆପଣ ଫୋନ୍ କିଣିପାରିବେ।
ବାଇ ଟୁ ହ୍ୟାଣ୍ଡ ବହୁତ ଥର ଆସିଛୁ, ଭିଡ଼ିଓ ହେଇଛି, ସବୁଥର ଅଫର୍ ମଧ୍ୟ ଥାଏ। ଆଉ ସବୁଥରକ ଅଫର୍ ଦେଖିକି ମୋତେ ଇଚ୍ଛା କି ସବୁ ଜିନିଷ ଯାହା ବି ଗିଫ୍ଟସ୍ ଅଛି ନେଇକି ଯିବାର ପାଇଁ। ବ୍ଲାଙ୍କେଟ୍ ଏଥରକ ଗିଫ୍ଟ ଅଛି, ସୁଟକେସ୍ ଅଛି, ସାର୍ ଯେମିତି କହିଲେ ଆହୁରି ଆମର।
ଆମର ସଦାବେଳେ ଥାଏ ମାନେ ବକେଟ୍, ଗିଫ୍ଟର ବକେଟ୍ ଯେଉଁଟା ଥାଏ। ଆ ଦେହରେ ଆପଣ ଏଭ୍ରି ଫୋନ୍ ପରଚେସ୍ରେ ଫାଷ୍ଟ ଆପଣ ଫୋନ୍ ପରଚେସ୍ କରୁଛନ୍ତି ମାନେ ଆମ ତରଫରୁ ଗୋଟେ ମୁହଁ ମିଠା ରହିଯାଏ, ଚକୋଲେଟ୍, ଗୋଟେ ଛୋଟ ଚକୋଲେଟ୍, ସାଉଦିର ଭଲ ଚକୋଲେଟ୍ଟା। ଏଇଟା ପୁରା ଅରିଜିନାଲ୍ ସାଉଦି ଆରବରୁ ହିଁ ମଗା ହେଉଛି। ଆମର ଜଣେ ଫ୍ରେଣ୍ଡ ଅଛନ୍ତି, ସେ ହିଁ ଡାଇରେକ୍ଟ ସେଇଠୁ ଏକ୍ସପୋର୍ଟ କରନ୍ତି। ତ କମ୍ପ୍ଲିଟଲି ଆମେ ମୁହଁ ମିଠା କରୁ ଆଗେ ଚକୋଲେଟ୍ ଗୋଟେ। ତାପରେ ଯେହେତୁ ଆପଣ ସ୍ମାର୍ଟଫୋନ୍ କିଣୁଛନ୍ତି, ସ୍ମାର୍ଟ ରହିବେ, ତ ବ୍ଲୁଟୁଥ୍ ଗୋଟେ ଆପଣଙ୍କୁ ପୁରା କମ୍ପ୍ଲିଟଲି ଫ୍ରି ରହିଯାଉଛି। ତା ଦେହରେ ଫୋନ୍ ଯେହେତୁ ଧରିବେ ଡଷ୍ଟ ହେବ, ଅବଭିୟସଲି କ୍ଲିନର୍ ଗୋଟେ ଦିଆଯିବ ଆପଣମାନଙ୍କୁ। ତାପରକୁ ଫୋନ୍ ଧରିବେ ମାନେ ଗ୍ଲାସ୍ ଗାର୍ଡ଼ ଦରକାର। ଯେହେତୁ କର୍ଭ ମଡ଼େଲ୍ ଧରିଲେ କର୍ଭ ଗ୍ଲାସ୍ ଗାର୍ଡ଼, ଆଉ ଯଦି ଫ୍ଲାଟ୍ ମଡ଼େଲ୍ ଧରୁଛନ୍ତି ତାର ଫ୍ଲାଟ୍ର ଗ୍ଲାସ୍ ଗାର୍ଡ଼ ଯେଉଁଟା। ତାପରେ ଫୋନ୍ ଧରିବେ ମାନେ କଭର୍ ଦରକାର, ଯେଉଁଟାକି ବିଲକୁଲ ଆପଣଙ୍କୁ ଫ୍ରି ରହିଗଲା କଭର୍ ଗୋଟେ। ତା ବାବଦ ଆପଣଙ୍କୁ ଗୋଟେ ସ୍ମାର୍ଟ ୱାଚ୍ ରହିବ। ଯେହେତୁ ସ୍ମାର୍ଟଫୋନ୍ ଧରିବେ, ସ୍ମାର୍ଟ ୱାଚ୍ ଦରକାର। ସ୍ମାର୍ଟ ୱାଚ୍ ପରେ ଆପଣଙ୍କୁ ଆସିଗଲା ବଡ଼୍ସ। ଯେଉଁମାନେ ପ୍ରିମିୟମ୍ ଷ୍ଟେଟମେଣ୍ଟର ଫୋନ୍ ନେବେ, ବଡ଼୍ସ ରହିଲା ତାଙ୍କୁ। ଆଉ ଯେଉଁମାନେ ଗୋଟେ ଗୋଟେ ଯେଉଁ ଆପଲ୍ ଆଣ୍ଡ ସାମସଙ୍ଗରେ ଆଡାପ୍ଟର ଦେଉନି, ତ ଆଡାପ୍ଟର ବି ଫ୍ରି ଦିଆହେଲା ୱିଥ୍ ୱାରେଣ୍ଟି ସହ। 6 ମାସର ଉପରେ ରିପ୍ଲେସମେଣ୍ଟ ୱାରେଣ୍ଟି ରହୁଛି। 6 ମାସ ଭିତରେ ଯଦି ଆଡାପ୍ଟର ଖରାପ ହେଲା, ଆପଣ ରିପ୍ଲେସ୍ କରିକି ନୂଆ ନେଇଯିବେ, ଆପଲ୍ ହଉ ୟା ସାମସଙ୍ଗ ହଉ। ତା ବାବଦ ଆପଣଙ୍କ କେବୁଲ୍ ପ୍ରୋଟେକ୍ଟର ହେଇଗଲା, ଚାର୍ଜର ପ୍ରୋଟେକ୍ଟର ହେଇଗଲା, ଷ୍ଟାଣ୍ଡ ହେଇଗଲା, ଇୟରଫୋନ୍ ହେଇଗଲା, ପବଜି ଫିଙ୍ଗର ହେଇଗଲା, ଏ ସବୁ ମିଶିକି ଆପଣଙ୍କୁ 10ରୁ 15ଟା ଗିଫ୍ଟ ପୁରା, ମାନେ ଏଇଟାକୁ ଆମେ ବକେଟ୍ କହୁଛୁ। ଏଇଟା ବି ପୁଣି ଅଛି।
ଆପଣ ଗିଫ୍ଟ ବିଷୟରେ କହୁଛନ୍ତି, ମୋ ନଜରଟା କିନ୍ତୁ ଗିଫ୍ଟ ଉପରେ ଅଛି କି କ'ଣ କ'ଣ ସବୁ ଗିଫ୍ଟ ଅଛି।
ଫୋନ୍ ପରଚେସ୍ କଲେ କେବଳ ମିଳିବ, ଖାଲି ସେମିତି ଗିଫ୍ଟ ଦିଆହେବନି। ଖାଲି ସେତେବେଳେ ଗିଫ୍ଟ ଦିଆହେବ, ଯେମିତିକି ମୁଁ କହିଲି, ଆପଣ ଯଦି ଆମର ଫଲୋ ଆଣ୍ଡ ସବସ୍କ୍ରାଇବର ହେଇକି ଥିବେ, ତ ଗିଭ୍ we ଯେତେବେଳେ କରାଯାଏ ସେତେବେଳେ ଏନି ରାଣ୍ଡମଲି 10 ଜଣ 20 ଜଣଙ୍କୁ ମାନେ ନେକ୍ ବ୍ୟାଣ୍ଡସ୍ ହେଇଗଲା ଆପଣଙ୍କର, ବ୍ଲୁଟୁଥ୍ ହେଇଗଲା, ସେସବୁ ବଣ୍ଟା ହୁଏ।
ତେବେ ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ କଷ୍ଟମର ଅଛନ୍ତି, ସେମାନେ ତ ଜାଣିଛନ୍ତି ବାଇ ଟୁ ହ୍ୟାଣ୍ଡ ସବୁବେଳେ ଆପଣଙ୍କୁ ଅଫର୍ ଦେଇ ଦେଇ ଆସୁଛି। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ପୁରା ଏକ୍ସାଇଟେଡ୍ ହେଇକି ଥିବେ କି ବାଇ ଟୁ ହ୍ୟାଣ୍ଡରେ ଏତେ ଅଫର୍ ଅଛି, ଏତେ ସାରା ଗିଫ୍ଟ ସାର୍ ଦେଖେଇ ସାରିଲେଣି। ଆଉ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଆସନ୍ତୁ, ବାଇ ଟୁ ହ୍ୟାଣ୍ଡସ୍ ଭିଜିଟ୍ କରନ୍ତୁ। ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ସାର୍ ଯେମିତି କହିଲେ, ତାଙ୍କର ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅଛି। ଆପଣ ସାର୍ କହିଥିବା ତିନିଟା ଯାକି ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ହ୍ୱାଟ୍ସଆପ୍ରେ ହାଇ ପଠେଇଲେ ଆପଣଙ୍କୁ ଲିଙ୍କ୍ ଯିବ, ଗୁଗଲ୍ ମ୍ୟାପ୍ରେ ଆପଣଙ୍କୁ ଲୋକେସନ୍ ମଧ୍ୟ ସେଣ୍ଡ କରିଦେବେ। ଆଉ ଆପଣମାନେ ଆସିଲେ ହିଁ ଏଠି ଜାଣିପାରିବେ, ଟଚ୍ ଆଣ୍ଡ ଫିଲ୍ ମୋବାଇଲ ଦେଖିବେ, ସବୁ ବିଷୟରେ ବୁଝିବେ ଏବଂ ଆପଣ ନେଇକି ଯିବେ। ଆଉ 100% ଗ୍ୟାରେଣ୍ଟି ଦେଇକି କହିବି କି ଆପଣ ଜମା ବି ଡିସଆପଏଣ୍ଟ ହେଇକି ଯିବେନି, ଏତିକି ତ କହିବି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ମୁଁ ଶୁଭଲକ୍ଷ୍ମୀ, ପିପିଏଲ୍ ଓଡ଼ିଆ ନ୍ୟୁଜ୍।